ଭିଜିଲାନ୍ସ ଜାଲରେ ଆଇଟିଡିର ପୂର୍ବତନ ଏଇ ସଞ୍ଜୟ କିସ୍ପଟାଙ୍କ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଘରୁ ମିଳିଲା ପୁଳା ପୁଳା ସୁନା। କୋରାପୁଟରେ ରହିଛି 4 ମହଲା କମର୍ସିଆଲ କମ୍ପ୍ଲେକ୍ସ। ସୁନ୍ଦରଗଡ଼ ସମେତ ବିଭିନ୍ନ ସ୍ଥାନରେ ରହିଛି ବିରାଟ କୋଠା। ଚିକିତ୍ସା ଅବହେଳାରୁ ଘରୋଇ ଡାକ୍ତରଖାନାରେ ରୋଗୀ ମୃତ୍ୟୁ। ଡାକ୍ତରଙ୍କୁ ଉଠାଇ ନେଲା ପୋଲିସ। ଭୁଲ ଇଞ୍ଜେକ୍ସନ ଦେବାରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ। ଡାକ୍ତରଖାନା ପରିସରରେ ହୋହାଲା ସହିତ ପ୍ରବଳ ଉତ୍ତେଜନା। ଆମେରିକା ଇରାନ ମୁହାଁମୁହିଁ ପରେ ବିଶ୍ୱ ବଜାରରେ ଏବେ ତେଲ ସଙ୍କଟ। 4% ଡେଇଁଲା ଅଶୋଧିତ ତେଲ ଦର। ଚିନ୍ତାରେ ବିଶ୍ୱ ବଜାର। ହରମୁଜ ବନ୍ଦ ପରେ ଘନେଇଲା ସଙ୍କଟ। ଇରାନ ଉପରେ ଆମେରିକାର ସାଂଘାତିକ ଏୟାର ଷ୍ଟ୍ରାଇକ୍। ବାହରିନ, କୁଏତ ଏବଂ କତାରରେ ଇରାନର ମିସାଇଲ ଓ ଡ୍ରୋନ୍ ମାଡ଼। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ 2 ଦିନ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ପୁରୀ। ଶେଷ ପର୍ଯ୍ୟାୟରେ 3 ରଥର ନିର୍ମାଣ। ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ମୁତୟନ ହେବେ 12,000 ସୁରକ୍ଷାକର୍ମୀ। ବେଳାଭୂମିରେ ରହିବେ 300 ଲାଇଫ୍ ଗାର୍ଡ। ବଡ଼ଦାଣ୍ଡରେ 30ଟି ଇଭାକୁଏସନ କରିଡର। ନିଖୋଜ ମତ୍ସ୍ୟଜୀବୀଙ୍କ ମଧ୍ୟରୁ ମିଳିଲା 9 ମୃତଦେହ। ଗଭୀର ସମୁଦ୍ରକୁ ଇଲିଶି ମାଛ ଧରିବାକୁ ଯାଇ ନିଖୋଜ ହୋଇଥିଲେ 15 ମତ୍ସ୍ୟଜୀବୀ। ଦୀଘାଠାରୁ 100 କିଲୋମିଟର ଦୂର ମୁକ୍ତେଶ୍ୱରୀ ବାଲିଚଢ଼ ପାଖରେ ଟ୍ରଲର ଓଲଟି ପଡ଼ିଛି। 6 ନିଖୋଜକୁ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଏବଂ ନାଚଗୀତ ଆସର ଭିତରେ ମୃତ୍ୟୁର ଚିତ୍କାର। ବ୍ୟାଙ୍କକ୍ ପବ୍ରେ ଭୟାବହ ଅଗ୍ନିକାଣ୍ଡ। 27 ଜୀବନ୍ତ ଦଗ୍ଧ, 60ରୁ ଅଧିକ ଆହତ। ଲାଇଭ୍ ମ୍ୟୁଜିକ୍ ଚାଲିଥିଲା। ପ୍ରବଳ ଭିଡ଼ ସମୟରେ ଲାଗିଥିଲା ହଠାତ୍ ନିଆଁ। ବାଥରୁମ୍ ପାଲଟିଲା ମୃତ୍ୟୁର କୂଅ।